ଢେଙ୍କାନାଳରେ ପ୍ରକୃତିର ନିଆରା ବାହାଘର। ବରଯାତ୍ରୀମାନେ ଖାଦ୍ୟ ଖାଉଛନ୍ତି। ବ୍ରାହ୍ମଣଙ୍କର ହୋମ ଓ ମନ୍ତ୍ର ପାଠରେ ପ୍ରକମ୍ପିତ ସ୍ଥାନ। ଏ ଦୃଶ୍ୟ ଦେଖିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଏ ଦୃଶ୍ୟ କୌଣସି ମଣିଷ ବାହାଘର ଦୃଶ୍ୟର ନୁହେଁ। ଆଜି ଆମେ ଏକ ଏମିତି ବାହାଘର ଆପଣମାନଙ୍କୁ ଦେଖାଇବୁ, ଆପଣମାନେ ବି ଚକିତ ହୋଇଯିବେ। ଗଛ ସହିତ ଗଛର ବାହାଘର, ବରଗଛ ସହିତ ଔଷଧ ଗଛର ବାହାଘର। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲାରେ। ଏବେ ଏକ ନିଆରା ବାହାଘରକୁ ନେଇ ବେଶ ଚର୍ଚ୍ଚା। ବାହାକର୍ତ୍ତା ସାଜିଛି ମଣିଷ। ଗୋଟାଇଛି ବନ୍ଧୁବାନ୍ଧବ, ସାଙ୍ଗସାଥି, ଆତ୍ମୀୟ ପରିଜନ। ତା ସହିତ ଭୋଜିଭାତ, ଯାନିଯୌତୁକ ଓ ବୈଦିକ ରୀତିନୀତିରେ ବିବାହିକ କର୍ମକର୍ମାଣି। ପ୍ରକୃତି ଆଉ ମଣିଷ ମିଶି କରାଯାଇଥିବା ଏଭଳି ଏକ ନିଆରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି ଗଣ୍ଡାନାଳୀ ପଞ୍ଚାୟତ ଅନ୍ତର୍ଗତ ଈଶ୍ୱରପାଳ ଗ୍ରାମଠାରେ। ଗ୍ରାମର ପ୍ରକାଶ କୁମାର ସାମଲ ଓ ଋଷି ସାମଲ ତଥା ଉଭୟଙ୍କ ପତ୍ନୀ, ପରିବାର ଓ ଆତ୍ମୀୟମାନେ। ସେମାନେ କହିଛନ୍ତି ବାହାଘର ବରଗଛର ଅଶ୍ୱତ୍ଥ ଗଛ ସହ ପ୍ରକୃତିର ପ୍ରକୃତି ସହିତ ସମାଜକୁ ଦେଇଛନ୍ତି ସଚେତନତାର ବାର୍ତ୍ତା। ଗଛ ଲଗାଅ, ତାକୁ ପୁତ୍ର କନ୍ୟା ପରି ଲାଳନ ପାଳନ କର, ରକ୍ତ ପରି ସୁରକ୍ଷା ଦିଅ, ପ୍ରକୃତିକୁ ବଞ୍ଚାଅ। ଗଛ ବଢ଼ିଲେ ପରିବେଶ ସନ୍ତୁଳନ ହେବ। ଅନେକ କୀଟପତଙ୍ଗ ଜୀବମାନେ ଗଛର ଆଶ୍ରୟ ଲୋଡ଼ିବେ। ତେଣୁ ସେମାନେ ନିଜର ମାନସିକ ପୂରଣ କରିବା ଉଦ୍ଦେଶ୍ୟରେ ଏଭଳି ବାହାଘର କରାଇବା ସହ ସମାଜ ସଚେତନତାର ଅଭିନବ ବାର୍ତ୍ତାବହ ହୋଇଥିବା ନେଇ ସାରା ଅଞ୍ଚଳରେ ବେଶ ଚର୍ଚ୍ଚା ହୋଇଛି।
ରାଧିକା ଦେବୀ, ସାବିତ୍ରୀ ଦେବୀ, ଗାୟତ୍ରୀ ଦେବୀ, ଶାନ୍ତିଗୁଣାନୁସାରେ ଭୋଜନ ଦେୟମ୍। ପିତାମହ ରୁଚିକ ଦେବୀ ଅଦ୍ୟ ମାତାମହ ବିରିଚି ଦେବୀ।